ଭଳିଆ ଜାକି ହେଇକି ଯାଉଛି ଦେଖୁଛ, କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି।
ହଁ।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁଆ ରାଜା କର ଆରେ ରାଜା କର ପଡୁ ପଡୁ ତୋର ପୋଡ଼ା
ହଁ। ଟିକେ ଆଇଲୁ ମୋ ପାଖୁଆ।
ଆଇଲି।
ଆଇଲୁ ଆଇଲୁ। ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନୁଆ ବାଡ଼ିଖିଆ ମଦୁଆ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନୁନ ବାଡ଼ିଖିଆଟା ପୋତା ହଉନୁ ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ସିଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା, ଇଏ କିଏ କହିଲୁ?
ଆଜ୍ଞା। ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ।
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ।
ପଲଟି ଜଫ।
ଇଏ ଇଣ୍ଡିଆ ବାଲି। ଆଲୋ, କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ।
ଦେଖିବା, ଶୁଙ୍ଘିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ।
ଗନ୍ଧ ଯାଇନି।
ପାଉନି ତ ଆଉ।
ଯାଇନି ତ ଏଠୁ ତୁ ଇଣ୍ଡିଆ ବାଲି ହବୁ ନୁହଁ?
ପାଉନି। ଅଭାବ ହେଲାଣି।
ଏଇ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋ ଏଇ ସାନ୍ତେ।
ହଁ।
ଏ ଦେଖିଲ?
କଣ?
ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି।
ହଁ। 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 ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବ ବୁଲିବ। ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକାର ଆରେ ରଜକାର ଶାଢ଼ୀ ଆଣିଥିଲା ମୋ ପାଇଁ ରାଜା।
ଆଇଲୁ ହଲ ହଲି।
ହଁ।
ଟିକେ ଆଇଲୁ। ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ।
ଭାଇ।
କେଇଟା ଭାଇ ତୋର?
ଦେଖିଆ।
ଟିକେ ଦେଖିଆ ଦେଖିଆ।
ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ।
ଦେଖେଇଲୁ।
ହେଇ ଚରମ ଆଇଛି।
ହେ ଗାଲୁଆ ସୁମନ।
ହେ ଗଲା।
ଏ ଶଳା। ଆଉ କିଏ?
ସେ ମତେ ସାର୍ଟଟା ଆଣିକି ଦେଇଛନ୍ତି।
ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ ଦବନି ଆଉ କଣ?
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ।
ହଁ।
ଏଇ ଦେଖ ସାଉଣ୍ଡ ହେଲା।
କିଏ?
ଏଇଠି ଭାଇ ବଇଛନ୍ତି, ମୁଁ ଲୁଚେଇଦେଲେ।
ଏଇ କାଳିଆଟା?
ହଁ, କାଳିଆଟା ଦେଖାଯାଉଛି।
ଏଇ ଦାଢିଆଟା?
ହଁ।
ଆହ।
ଆଉ ସତୀ ଗୋରାଟା ତ ନାଇଁ ନାଇଁ, ଗୋରାଟା ତ।
ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖିବ?
ଦେଖା ତ ଭାଇ।
ଦେଖିବ?
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିବ?
ଦେଖି।
ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ଏଁ? ମାନିଲି ତ ଭାଇମାନଙ୍କୁ। ଏଁ? ଏଇ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ ରାତେ ରହିଥିଲୁ ତୁ ହିଁ ଗାଁ। କାଟୁଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା, ରାମ ଭରି ଚକୁର ପଡ଼ନି। ରଜ କର, ଆଇରେ ରଜ କର, ଦଶ ମାସ ବନ୍ଦ କରିଥିଲି ରଜ କର।
ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କର, ଆରେ ରଜ କର, ଦଶ ନ ଛାଡ଼ି ରାଣୀ କରିଲି।
ଆଲୋ ଏ ବଜାତ ମାଇକିନା, ତୁ ରାମଚନ୍ଦ୍ରଙ୍କ ସାଙ୍ଗରେ ମୋତେ ତୁଳନା କରୁଛୁ? ରାମ ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାର୍ଯ୍ୟାକୁ ସାଇତି ରଖିଛନ୍ତି। ଆଲୋ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସେ ନାହିଁ, ତାଙ୍କ କଥା ମୋ ଆଗରେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ଭୁଲି ଯାଇଥିଲେ। ରଜ ରଜ ଖଡ଼ି ଲାଗିଥିଲେ, ଦହି କନରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆସୁନା।
ଏ ହଲ ହଲ।
କଣ ଏ?
ଏ ଏ ହଲ ହଲ ହଲି।
ହଁ।
ଏ ହଲ ହଲି।
କହୁନା।
ଆଲୋ ଇଏ କଣ ପିଲା ଗୁଡାକ?
ଆରେ ତମେମାନେ ସବୁ କିଏ?
ତୁ ଆଣିକି ଆଇଛୁ, ତାଙ୍କୁ କହୁଛୁ କିଏ?
ଯେମିତି ପଚାରୁଛ ନ ଜାଣା, ଏବେ କହିଲି ମୋ ପୁଅ ଝିଅ।
ଏ ପୁଅ ଝିଅ?
ହଁ।
କେତେଟା କିଲୋ?
ଏ ଦେଖୁନା।
3।
ସାତଟା।
6 ମାସରେ 7ଟା? ମୁଁ 6 ମାସ ନଥିଲି ଗାଁରେ। 7ଟା।
ହେ ଦାନ୍ତ।
ଆଉ ମାନିଲି ତ ଚେଚିସିକି ମାନିବାକୁ ପଡ଼ିବ।
ଓହୋ।
ଆଲା ଆଉ 5ଟା କରିଥିଲେ କ୍ରିକେଟ ଟିମ୍ ହେଇଥାନ୍ତା। କଣ ଡରିଲୁ?
ଓହୋ, କରିଥାନ୍ତି କି?
ଡରିଲୁ କଣ ପାଇଁ?
ଏ ଅଛନ୍ତି, ଡାକିଦବା ରହ।
ଆଁ?
ଶୁଣିଲା ରେ, ଆସ, ବସ ପଡ଼ିଆ କି?
ମାନିଲି। ବସ ବସ, ବୋଉ ଖୁଆଇଦବ। ଭଲ ଚିକଣିଆ ବୋଉଟେ।
ଅଙ୍ଗନବାଡ଼ି ଯାଉଛୁ? ହଁ।
ବାପା କହିଦିଅ, ବୋଉ ପଚାରୁଛି।
ଯାଉଛୁ? ଏଇଠି କହ। କହ। କହୁନୁ।
ଏ ତା ଦେହ କାନା, ତା ଦେହ କାନା।
ଅଙ୍ଗନବାଡ଼ି ଯାଉଛ? ଜୋର କହୁନା। ଅଣ୍ଡା ଭାତ ଖାଉଛ? ଭାତ ଦିକ ତମର, ଅଣ୍ଡାଟା ମୋର। ହଁ ତ ଆସ ଆସ, ସବୁ ବୋଉ ଡାକି ପଳା।
ଆରେ ମତେ ତ ଶୁଭିଲାନି, କୁଆଡ଼େ କଣ ଫସ ଫସ କରିଦେଲେ।
ଶୁଣ, ଅଙ୍ଗନବାଡ଼ି ପଳେଇଅ। ଦିଦି ଯଦି ପଚାରିବେ ମୁଣ୍ଡ କାଇଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ି ତଡ଼ିଆ ବାଡ଼ଉଥିଲା ତ ଟାଇମ୍ ହେଲାନି।
ଏଇଟା ତ ସମସ୍ତେ ସଂସାର କଥା ସମସ୍ତେ ଜାଣିଥିଲେ, ବୋଉ ବାପାକୁ ଧରି ବାଡ଼ୁଛି ଏମିତି କହିଥିଲା। ସେ ଆମ ଘର ଭିତରେ ଆମେ କଣ ହଉଛେ ତାହେଲେ ବାହାର ଜାଣୁଛନ୍ତି।
ବୋଉ ଡାକି ତତେ ପଳେଇଆ। ଛାତି ଡାକିଦିଅ।
ମାଲୋ। ଆଲୋ ଗେଲ ବସରିଆ କୋଉଟା ଗେଲୁ?
ଦେଖିବୁ, ଦେଖ ବାହାରିକି
ଏଟା ବଡ଼ ପିଲାଟା। ଏବେ ଏ ମା, ଡାକେ ଡାକେ, ବୋଉକୁ ଡାକୁନୁ, କଣ ଡରୁଛୁ ମ?
କଣ କଣ କଣ?
ଏ ଝିଲିମିଲିଆ ଚିକିମିକିଆ ବୋଉଟେ,
ଡାକ ଡାକ।
ସେ ଡରୁଛି। ଏ ବଡ଼ ପିଲାଟି କହିଦେ ଡାକିବ।
ଡାକି ଦେଇ ପଳା, ସତରେ ଛାଡ଼ିବିନି, ଛାଡ଼ିବିନି କାହାକୁ। ଡାକ ଡାକ। ଆରେ ଡାକୁନ, ହସୁଛ କଣ?
ଏ ଡାକୁନ କିରେ ପିଲେ? ଆ ତମ ବୋଉ ନୁହଁ କି ସେ? ହଁ, ଡାକିଲା, ଡାକିଛି ଡାକିଛି ଡାକିଛି।
ବୋଉ ଚା।
ଆରେ ପିଲେ, ଏ ତ ତମକୁ ଡାକିକି ଆଣିଲା ହାରି, କଣ ଦେଲା ଖାଇବାକୁ? ଏ ବୁଢ଼ୀ, ଏ ଝିଅ ଲୋ, ଏ ଝିଅ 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 ଝିଅ, ତୁ ଠିଆ ହେଇ ଠିଆ ହେଇଠି, ହେଇଠି ଇଆଡ଼େ ମୋ ଆଡ଼େ ଉଣ୍ଡି ହେଇଠି, ହେଇ ବସ ପଛକେ, ମୋ ଆଡ଼େ ଉଣ୍ଡି। ଏ ଧରିଛି ଗୋଟେ କୋଳ ପଛଟାକୁ ମୋ ତୁ ଶୁଣି କହିବି, ତୁ ବଡ଼ ପିଲାଟିଏ, ତୋ ବାପାକୁ କହିବୁ। ହଁ, କଣ ନାଇଁ କରୁଛୁ? ତାହେଲେ ନବନି ବାବୁକୁ? ଆଉ ତମେ ନ ନବ, ମୁଁ ରଖିବି, କିଛି କଥା ନାହିଁ। ହେଁ, ଆଉ ସେ ପିଲା ତୋର, ମୋର ନୁହଁ, ତୋର, ତୁ ଆଣିଛୁ।
ପିଲା କାହାର
ଇଆଡ଼େ ଆଇଲୁ,
କହୁନା?
କ'ଣ କରିବା କିଲୋ? ଏ ତ ସେବା ଯତ୍ନ ସବୁ କଲେ,
ତାଙ୍କ ଲୁଗା ଦେଇ ଦେଇଛନ୍ତି ବୋଧେ, ଲୁଗା ଦେଇ ଦେଇଛନ୍ତି।
ଦେଇଦିଅନ୍ତି, ଦକ୍ଷିଣା ଦେବେନି?
ଦକ୍ଷିଣା ତମେ ଯାଇକି ଆଣିକି ନା କଣ? ଘର ଟିକେ ଯିବା, ଯିବା ତ।
ହଁ,